ମୃତ୍ୟୁ ବିଜୟୀ ଶ୍ରମବୀର। 17 ଦିନର ସଂଘର୍ଷ ପରେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ହୋଇଛନ୍ତି ସମସ୍ତ 41 ଶ୍ରମିକ। ଅପରେସନ ଜିନ୍ଦଗି ସଫଳ, ଧୈର୍ଯ୍ୟ ସାହସକୁ ସମସ୍ତଙ୍କର ସଲାମ। ଉଦ୍ଧାର ଶ୍ରମିକଙ୍କ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଉଦ୍ଧାରକାରୀ ଟିମ୍କୁ ପ୍ରଶଂସାର ସୁଅ ଛୁଟୁଛି। ଆଜି ଉତ୍ତରାଖଣ୍ଡ ସିଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶ୍ରମିକମାନଙ୍କୁ ଭେଟିଥିଲେ। ଶ୍ରମିକମାନଙ୍କୁ ଚିନୁକ୍ ହେଲିକପ୍ଟର ଯୋଗେ ଋଷିକେଶ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି ଶ୍ରମବୀରଙ୍କୁ। ଏପଟେ ଉଦ୍ଧାରକାରୀ ର୍ୟାଟ୍ ମାଇନର୍ସକୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସେଠାରେ ସମସ୍ତଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ। ଚିନୁକ୍ ହେଲିକପ୍ଟର ଯୋଗେ ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନମାନଙ୍କୁ ଭେଟିଥିଲେ ଧାମି। ଦୀର୍ଘ 17 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀର ଟନେଲ ଭିତରେ 41 ଜଣ ଶ୍ରମିକ ଫସି ରହିଥିଲେ। କିନ୍ତୁ ସବୁଠାରୁ ଖୁସିର କଥା ହେଉଛି, ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଠିକ୍ ରହିଛି। ପାଇପ୍ ଯୋଗେ ସମସ୍ତଙ୍କୁ ଟନେଲରୁ ବାହାର କରାଯାଇଥିଲା। ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ମୃତ୍ୟୁକୁ ହରାଇ ବାହାରିଥିଲେ 41 ଶ୍ରମବୀର। ସେମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଟିମ୍ର ନିଷ୍ଠାପର ଝାଳବୁହା ପରିଶ୍ରମ ଏବଂ ଦେଶବାସୀଙ୍କର ପ୍ରାର୍ଥନା କାମ ଦେଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସମସ୍ତ ଉଦ୍ଧାର ଶ୍ରମିକଙ୍କୁ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। 41 ଜଣଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ରହିଛନ୍ତି। ତେବେ ଶ୍ରମିକଙ୍କୁ ଉଦ୍ଧାର ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଏପରିକି ଲୋକେ ବାଣ ଫୁଟାଇ ସେଲିବ୍ରେସନ ବି କରିଥିଲେ। ଆସନ୍ତାକାଲି ଓଡ଼ିଶା ଫେରିବେ ଓଡ଼ିଆ ଶ୍ରମବୀର। ଏତେ ବଡ଼ ରେସ୍କ୍ୟୁ ଅପରେସନରେ ଦେବଦୂତ ସାଜିଥିଲା ର୍ୟାଟ୍ ହୋଲ୍ ମାଇନର୍ସ। 399 ଘଣ୍ଟା ଧରି ଉତ୍ତରାଖଣ୍ଡର ଉତ୍ତରକାଶୀର ସୁଡ଼ଙ୍ଗ ଭିତରେ ଫସି ରହିବା ପରେ ଶ୍ରମିକମାନେ ବାହାର ଦୁନିଆ ଦେଖିଛନ୍ତି, ଯାହାକୁ ନେଇ ସେମାନଙ୍କର ଖୁସି କହିଲେ ନ ସରେ। ଏ ଖୁସିରେ ଦେଶର ବିଭିନ୍ନ ସ୍ଥାନର ଲୋକେ ଉତ୍ସବ ମନାଇଛନ୍ତି। ଶ୍ରମିକଙ୍କ ପରିବାର ଲୋକେ ସାହି ପଡ଼ିଶାରେ ମିଠା ବାଣ୍ଟିଛନ୍ତି। ରେସ୍କ୍ୟୁ ଅପରେସନ ସଫଳ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସମେତ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖାଉଛନ୍ତି, ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଟନେଲରୁ ଉଦ୍ଧାର ଶ୍ରମବୀରଙ୍କୁ ଏହି ଚିନୁକ୍ ହେଲିକପ୍ଟର ଯୋଗେ ସେମାନଙ୍କୁ ଉତ୍ତରକାଶୀରୁ ନିଆଯାଇଥିଲା ଋଷିକେଶ ଏମ୍ସକୁ। ଋଷିକେଶ ଏମ୍ସରେ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଉନ୍ନତ ସ୍ୱାସ୍ଥ୍ୟାବସ୍ଥା ବା ଉନ୍ନତ ଚେକଅପ୍ ପାଇଁ ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦିଓ ଇଏ ଖୁସିର କଥା ଯେ 41 ଜଣ ଶ୍ରମିକ ଯଦିଓ 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ, କିନ୍ତୁ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା ସେମାନଙ୍କ ପାଖରେ କିଭଳି ଅମ୍ଳଜାନ ପହଞ୍ଚି ପାରିବ, ଖାଦ୍ୟ ପହଞ୍ଚି ପାରିବ, ପାନୀୟ ପହଞ୍ଚି ପାରିବ, ମେଡିସିନ ପହଞ୍ଚି ପାରିବ, ସବୁକିଛିର ବ୍ୟବସ୍ଥା କରାଯାଉଥିଲା। ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରାଣପଣେ ସବୁକିଛି ଚେଷ୍ଟା କରାଯାଇଥିଲା ଏବଂ ଶେଷରେ ସେ ଚେଷ୍ଟା ସଫଳ ହୋଇଥିଲା। 17 ଦିନ ପରେ ଗତକାଲି ସନ୍ଧ୍ୟା ସମୟରେ ସମସ୍ତ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ଏବଂ ଟନେଲରୁ ପାଇପ୍ ଯୋଗେ ସେମାନେ ବାହାରିବା ପରେ ସେଠାରେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା ହସ୍ପିଟାଲିଟିର, 41ଟି ବେଡ୍ ପଡ଼ିଥିଲା, 41ଟି ଆମ୍ବୁଲାନ୍ସ ମଧ୍ୟ ସେଠାରେ ରହିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ ଉତ୍ତରକାଶୀର ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଚେକଅପ୍ କରିବା ପରେ ଆଜି ଯାହା ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଚିନୁକ୍ ହେଲିକପ୍ଟର। ଏହି ଚିନୁକ୍ ହେଲିକପ୍ଟର ଯୋଗେ ତାଙ୍କୁ ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଋଷିକେଶ ଏମ୍ସରେ ବର୍ତ୍ତମାନ ସେମାନେ ପହଞ୍ଚି ସାରିଲେଣି। ଯାହା ଅପଡେଟ୍ ଆସୁଛି, ସେଠାରେ ତାଙ୍କର ଆହୁରି ଉନ୍ନତ ଧରଣର ଚିକିତ୍ସା କରାଯିବ। ଏପଟେ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ଉଦ୍ଧାରକାରୀ ର୍ୟାଟ୍ ମାଇନର୍ସ ଯେଉଁମାନେ ଶେଷ ମୁହୂର୍ତ୍ତରେ ଆସି ଉଦ୍ଧାର କରିଥିଲେ, ସେମାନଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
वो बड़ा चुनौतीपूर्ण रहा और इसमें काम करने वाले जिन जिन लोगों ने भी अपना योगदान दिया है, मैं सबका धन्यवाद करता हूं। और विशेष कर से हमारे प्रधानमंत्री जी का, जिन्होंने मैंने कभी ऐसा सुना नहीं कि किसी प्रधानमंत्री जी ने किसी रेस्क्यू अभियान की एक दिन भी नागा किया हो और एक से एक बारीकियों का उन्होंने जो है सूक्ष्म से सूक्ष्म जानकारी लेने के बाद उस पर कैसे काम किया जा सकता है, कैसे हम सबका प्रोत्साहन किया जा सकता है, पूरे लगे हुए जो विशेषज्ञ थे उनको किस प्रकार से प्रोत्साहित करना है, सारी चीज़ें उन्होंने हमको लगातार मार्गदर्शन किया। उसके कारण से हम इस कठिन अभियान को जो है सफल बनाए। बाबा बौखनाग की भी बड़ी कृपा रही, उनकी कृपा से ये अभियान सफल हो पाया।